ଆଜ୍ଞା, କିଛିଟା ଲାଞ୍ଚୁଆ ପୋଲିସ ପାଇଁ ନା ଜନତା କେବେ ବି ଆଜ୍ଞା ସୁରକ୍ଷା ନାହିଁ। ଏଇ ଯେମିତି ଚାମେଲି ସରପଞ୍ଚ, ସିଏ ମାମୁଲି ଗୋଟିଏ ଝିଅ ବୋଲି ଏଇ ପୋଲିସ ବାଲାମାନେ ଭାବିଲେ କି ହଁ, ଚାମେଲି ସରପଞ୍ଚ ସିଏ କ'ଣ କରିବ? ତାଙ୍କୁ ଆଜ୍ଞା ରାଜରାସ୍ତାରୁ ଟେକି ଧରି ଯାଇ ଗାଡ଼ି ଭିତରେ ଏମିତି ମାଡ଼ ମାରିଲେ ଯେ ସିଧା ଏକାଥରକେ ବେଡ଼୍ରେ। ବେଡ଼୍ରୁ ମାନେ କହନ୍ତି ଆଉ ଥରେ ପୋଲିସମାନଙ୍କ ନିଜକୁ କ'ଣ ବୋଲି ଭାବୁଛନ୍ତି କେଜାଣି? ତାକୁ ସେଇ ଅଧିକାରଟା କିଏ ଦେଲା? ମେଡ଼ିକାଲରେ ବି ମଧ୍ୟ ଚାମେଲି ଯେତେବେଳେ ବେଡ଼୍ରେ ପଡ଼ିଥିଲେ, ସେତେବେଳେ ବି କୋର୍ଟକୁ ଧରିକିରି ପଳେଇଲେ ଏଇ ଯେଉଁ ପୋଲିସମାନେ, ଲାଞ୍ଚୁଆ ପୋଲିସମାନେ। ମାନେ ସେ କ'ଣ ଆଳୁ ବସ୍ତା ନା ପିଆଜ ବସ୍ତା? ତାକୁ ଆଜ୍ଞା କ'ଣ ମାନେ ସୁରକ୍ଷାର ସହ ବି ନେଲେନି। ଟାଣା ଓଟରା କରି, ଭିଡ଼ା ଭିଡ଼ି କରି, ହାତରୁ ବ୍ଲଡ଼ ଫ୍ଲଡ଼ ଏମିତି ଖସି ପଡ଼ୁଥାଏ, ତଥାପି ପୋଲିସମାନେ ଟେକା ଟେକି କରିକି ଧରିକିରି ଗାଡ଼ି ଭିତରେ ପଳେଇଲେ। ମାନେ ନିଜକୁ କ'ଣ ବୋଲି ଭାବୁଛନ୍ତି ନା ଏଇ ଅଧିକାରଟା ଉପର ସରକାର ଦେଉଛନ୍ତି? ଆଜ୍ଞା, ଏଇ କଥାରୁ ଯାହା ଜଣାପଡ଼ୁଛି, ପୋଲିସ ବି ସିଏ ନିଜ ଔକାତରେ ନାହାନ୍ତି। ଉପର ଅଫିସର ଆଉ ଯେଉଁ ସରକାରମାନେ ଯାହା କହିବେ, ମାନେ ଏଇ ପୋଲିସ ମାନେ କୁକୁର ଭଳିଆ ସେଇ କାମ କରିବେ। ମାନେ ନିରୀହ ଦେଖିଲେ ଏମାନେ ଚୋଟ ମାରିବେ। ଏଇ ଯେଉଁ କିଛିଟା ପୋଲିସ ପାଇଁ ଆମେ ଜନତା କେବେ ବି ଆଜ୍ଞା ସୁରକ୍ଷା ନାହିଁ। ଏଇ ଯେମିତି କିଛି ଦିନ ହେଲା ସୌମ୍ୟ ରଞ୍ଜନକୁ ଏତେ ମାନେ କହନ୍ତି ଏତେ ମାରପିଟ କରୁଥିଲେ, ତଥାପି ପୋଲିସ ଥାଇ ମଧ୍ୟ ସେଠି କିଛି ବି କରିପାରିଲାନି। ମାନେ ତାହେଲେ ଏମାନେ ପୋଲିସ ଚାକିରି କାହା ପାଇଁ କରୁଛନ୍ତି? ନିଜ ନିଜ ପାଇଁ କରୁଛନ୍ତି। କାହିଁକି ନା ଉପର ଅଫିସରଠୁ କିଛିଟା କଳାଧନ ମିଳିବ, ଆଉ ଏମାନେ ଯାହା ଚାକିରି କରୁଛନ୍ତି ତାହିଁରୁ ଟିକେ ଇନକମ୍ ହେଇଗଲେ ଗଲା, ଘରକୁ ପଳେଇ ଆସିବେ। ଆଉ ପୁରା ବୁଟସୁଟ୍ ପିନ୍ଧିକି ସକାଳୁ ପୁରା ଡ୍ୟୁଟିରେ ପଳଉବେ। ଏଇ ଉପର ଅଫିସର ଆଉ ଯେଉଁ ଆମର ସରକାର ଯାହା ଯେମିତି କହିବେ, ସେଇ ଅନୁସାରେ ହିଁ ପୋଲିସମାନେ ସବୁ ଚାଲିବେ। ଏଇ ଯେଉଁ ଚାମେଲି ସରପଞ୍ଚ ଗୋଟେ ଝିଅ ହୋଇ ମଧ୍ୟ ସିଏ ଗାଁ ଲୋକମାନଙ୍କୁ ଏତେ ସାହାଯ୍ୟ କରିଛି, ମାନେ କହନ୍ତି, ତଥାପି ବିଧାୟକ ତାଙ୍କୁ ଫେଭର ମାଗୁଛି। ଆଜ୍ଞା, ଏଇ ଫେଭରଟା କ'ଣ ମୁଁ ଆଜି ପର୍ଯ୍ୟନ୍ତ ବୁଝିପାରିଲିନି। ମାନେ କହନ୍ତି ଯେଉଁ ବି ଝିଅ ହଉ, ବୋହୂ ହଉ କି ମା' ହଉ କି ବା ଭଉଣୀ ହଉ, ସମସ୍ତଙ୍କୁ ଏଇ ଯେଉଁ ସରକାର ମାନେ ନିରୀହ ଭାବିକି ଯେଉଁ ସବୁ କଥାରେ ଖାଲି ଫେଭର ମାଗୁଛନ୍ତି, କ'ଣ ପାଇଁ? ଫେଭରଟା କ'ଣ? ଓହୋ, ସିଏ ସରପଞ୍ଚ ବୋଲି ସିଏ ଯଦି ଲକ୍ଷେ ଟଙ୍କା ଯଦି ନ ଦେଇପାରୁଛି ଚାନ୍ଦା, ତାହେଲେ ତାକୁ ଫେଭର ମାଗୁଛ। ଯଦି ମୁଁ କହିବା କଥା କି ଯଦି ଯେଉଁ ଉପର ଅଫିସ ମା, ଭଉଣୀ, ସ୍ତ୍ରୀ ସବୁ ଥିବେ ଆଜ୍ଞା, ସେମାନଙ୍କୁ ଯାଇକି ଯଦି ଯିଏ କହିବ ଫେଭର ଦିଅ, ତୁମକୁ କେମିତି ଲାଗିବ? ଓହୋ, ତୁମେ ଉପର ଅଫିସର, ଉପର ସରକାର ବୋଲି ତୁମ ହାତରେ ଯେମିତି ହେବ ସେମିତି ଆମମାନଙ୍କୁ ଲଚେଇବ ନା କ'ଣ? ସେଥିପାଇଁ ଫେଭର ମଗାଯାଉଛି ଏଠି। ଆଜ୍ଞା, ଇଏ ବା କଳିଯୁଗ। ଖାଲି ନାରୀମାନଙ୍କର କୋମଳ ଦେହ ଦେଖିଲେ ଏଇ ଯେଉଁ ବିଧାୟକ, ଏଇ ଯେଉଁ ପୋଲିସ ଆଉ ଏ ଯେଉଁ ସରକାର, ଖାଲି ନାରୀମାନଙ୍କର କୋମଳ ଦେହ, ମାନେ କହନ୍ତି ଖାଲି ତ ଫେଭର ଦରକାର। ଆଉ ନାରୀମାନଙ୍କର କୋମଳ ଦେହ ହିଁ ତାଙ୍କର ଦରକାର। ଆଉ ଚାକିରି ଯେଉଁ କରୁଛନ୍ତି ଖାଲି ନାଁକୁ, ଆଉ ଖାଲି ନାରୀମାନଙ୍କୁ ଶୋଷଣ କରିବା ପାଇଁ ଏଇ ଯେଉଁ ଚାକିରି ଖଣ୍ଡକ କରୁଛନ୍ତି ଆଜ୍ଞା।